ବେଲପତ୍ର, ଏଗଲ ମାର୍ମେଲସ୍, ଭାରତୀୟ ସଂସ୍କୃତି, ସନାତନ ପରମ୍ପରା ଏବଂ ପାରମ୍ପରିକ ଆୟୁର୍ବେଦ ବିଜ୍ଞାନରେ ଏକ ଅତ୍ୟନ୍ତ ପବିତ୍ର ଓ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଏହା କେବଳ ଧାର୍ମିକ ଦୃଷ୍ଟିକୋଣରୁ ଶିବପୂଜାରେ ପ୍ରଧାନ ସାମଗ୍ରୀ ନୁହେଁ, ବରଂ ଏହାର ଅସଂଖ୍ୟ ଔଷଧୀୟ ଗୁଣ ପାଇଁ ଏହାକୁ ଆୟୁର୍ବେଦରେ ମହାପ୍ରାଣ ଏବଂ ସର୍ବରୋଗହର ଭାବେ ଗ୍ରହଣ କରାଯାଇଛି। 1। ବେଲପତ୍ରର ମୁଖ୍ୟ ପୋଷକ ତତ୍ତ୍ୱ। ବେଲପତ୍ରରେ ଅନେକ ଜୈବିକ ସକ୍ରିୟ ଉପାଦାନ ରହିଛି, ଯାହା ଶରୀରକୁ ସୁସ୍ଥ ଓ ନିରୋଗ ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ କରେ। ଜୀବସାର ଓ ଖଣିଜ ଲବଣ। ଏଥିରେ ପ୍ରଚୁର ପରିମାଣରେ ଜୀବସାର ଖ, ଭାଇଟାମିନ୍ ଏ, ଜୀବସାର ଖ, ଭାଇଟାମିନ୍ ବି କମ୍ପ୍ଲେକ୍ସ, ଜୀବସାର ଗ, ଭାଇଟାମିନ୍ ସି ସହିତ କ୍ୟାଲସିୟମ, ପୋଟାସିୟମ, ଲୌହ ଏବଂ ମ୍ୟାଗ୍ନେସିୟମ ରହିଛି। ଜୈବିକ ଉପାଦାନ। ଏଥିରେ ଥିବା ବିଶେଷ ଆଣ୍ଟିଅକ୍ସିଡାଣ୍ଟ ଶରୀରର କୋଷଗୁଡ଼ିକୁ ସୁରକ୍ଷିତ ରଖେ। ଔଷଧୀୟ ତତ୍ତ୍ୱ। ମାର୍ମେଲୋସିନ୍ ଏବଂ ରୁଟିନ୍ ପରି ପ୍ରାକୃତିକ ଉପାଦାନ ରୋଗ ସୃଷ୍ଟିକାରୀ ଜୀବାଣୁଙ୍କୁ ନଷ୍ଟ କରିବାରେ ସାହାଯ୍ୟ କରେ। 2। ସ୍ୱାସ୍ଥ୍ୟ ପାଇଁ ବେଲପତ୍ରର ବିଭିନ୍ନ ଉପକାରିତା। ପାଚନ କ୍ରିୟା ଓ ପେଟ ସମସ୍ୟାର ସମାଧାନ। ପେଟ ଜ୍ୱଳନ ଓ ବାୟୁ ବିକାର। ବେଲପତ୍ରରେ ଥିବା ପ୍ରାକୃତିକ ଶାନ୍ତକାରୀ ଗୁଣ ପେଟର ଏସିଡ୍ ମାତ୍ରାକୁ ନିୟନ୍ତ୍ରଣ କରେ, ଯାହାଦ୍ୱାରା ବଦହଜମି, ବାୟୁ ସମସ୍ୟା ଏବଂ ପେଟ ଜ୍ୱଳନ ଦୂର ହୁଏ। ଅତିସାର ଓ ରକ୍ତ ବେଲପତ୍ରକୁ ଶୁଖାଇ ଚୂର୍ଣ୍ଣ କରି ଉଷୁମ ପାଣି କିମ୍ବା କ୍ଷୀର ସହ ସେବନ କଲେ ପେଟ ଖରାପ, ବାରମ୍ବାର ଝାଡ଼ା ଏବଂ ରକ୍ତ ସମସ୍ୟାରୁ ଶୀଘ୍ର ମୁକ୍ତି ମିଳେ। କୋଷ୍ଠକାଠିନ୍ୟ। ପ୍ରତିଦିନ ସକାଳେ ଖାଲି ପେଟରେ କଞ୍ଚା ବେଲପତ୍ର ଚୋବାଇ ଖାଇଲେ ପାଚନତନ୍ତ୍ର ସକ୍ରିୟ ହୁଏ ଏବଂ ମଳତ୍ୟାଗ ସହଜ ହୋଇଥାଏ। ରକ୍ତ ଶର୍କରା ଓ ମଧୁମେହ ନିୟନ୍ତ୍ରଣ। ବେଲପତ୍ରରେ ଥିବା ପ୍ରାକୃତିକ ଉପାଦାନ ରକ୍ତରେ ଶର୍କରା, ସୁଗାର ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ପ୍ରତିଦିନ ସକାଳେ ବେଲପତ୍ରର ରସ ସେବନ କରିବା ଦ୍ୱାରା ଶରୀରରେ ପ୍ରାକୃତିକ ଭାବେ ଇନ୍ସୁଲିନ୍ ପ୍ରଭାବ ବୃଦ୍ଧି ପାଏ, ଯାହା ମଧୁମେହ ରୋଗୀଙ୍କ ପାଇଁ ବହୁତ ଲାଭଦାୟକ। ହୃଦୟ ସ୍ୱାସ୍ଥ୍ୟ ଓ ରକ୍ତଚାପ ନିୟନ୍ତ୍ରଣ। ବେଲପତ୍ର ରସ ରକ୍ତ ସଞ୍ଚାଳନକୁ ସୁଗମ କରେ ଏବଂ ଉଚ୍ଚ ରକ୍ତଚାପକୁ ସାଧାରଣ ସ୍ତରକୁ ଆଣିବାରେ ସାହାଯ୍ୟ କରେ। ଏହା ଶରୀରରେ ଖରାପ ସ୍ନେହସାର, କୋଲେଷ୍ଟ୍ରୋଲ ମାତ୍ରା ହ୍ରାସ କରି ହୃଦଘାତଜନିତ ବିପଦକୁ କମାଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି। ଏଥିରେ ପ୍ରଚୁର ପରିମାଣରେ ଜୀବସାର ଗ, ଭାଇଟାମିନ୍ ସି ଥିବାରୁ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରେ। ନିୟମିତ ସେବନ ଦ୍ୱାରା ବାରମ୍ବାର ହେଉଥିବା ଋତୁ ପରିବର୍ତ୍ତନଜନିତ ଥଣ୍ଡା, କାଶ ଏବଂ ଜ୍ୱରରୁ ରକ୍ଷା ମିଳିଥାଏ। ଚର୍ମ ଓ କେଶ ସୌନ୍ଦର୍ଯ୍ୟ। ଚର୍ମ ସଂକ୍ରମଣ। ବେଲପତ୍ରର ପେଷ୍ଟ ପ୍ରସ୍ତୁତ କରି କୁଣ୍ଡିଆ, ବିଚର୍ଚ୍ଚିକା, କଳାଦାଗ ଏବଂ ବ୍ରଣ ଉପରେ ଲଗାଇଲେ ଚର୍ମରୋଗ ଶୀଘ୍ର ଭଲ ହୁଏ। ଦେହର ଦୁର୍ଗନ୍ଧ ଦୂରୀକରଣ। ବେଲପତ୍ର ରସକୁ ପାଣିରେ ମିଶାଇ ଗାଧୋଇଲେ କିମ୍ବା ଏହାର ଲେପ ଲଗାଇଲେ ସ୍ୱେଦଜନିତ ଦୁର୍ଗନ୍ଧ ଦୂର ହୁଏ। କେଶ ସମସ୍ୟା। ବେଲପତ୍ର ରସକୁ ନଡ଼ିଆ ତେଲ ସହ ମିଶାଇ ମୁଣ୍ଡରେ ଲଗାଇଲେ ରୁପି ଏବଂ ଉକୁଣି ସମସ୍ୟା ଦୂର ହୋଇ କେଶ ମଜବୁତ ହୁଏ। ଶ୍ୱାସକ୍ରିୟା ଓ ଆଜମା ନିୟନ୍ତ୍ରଣ। ବେଲପତ୍ର ରସରେ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ସେବନ କଲେ କଫ, ଶ୍ୱାସକ୍ରିୟାରେ ବାଧା ଏବଂ ଆଜମା ସମସ୍ୟାରେ ବହୁତ ଆଶ୍ୱାସନା ମିଳେ। 3। ବେଲପତ୍ର ବ୍ୟବହାରର ଆୟୁର୍ବେଦିକ ପ୍ରଣାଳୀ। ବ୍ୟବହାରର ଉପାୟ, ପ୍ରସ୍ତୁତି ନିୟମ, ସ୍ୱାସ୍ଥ୍ୟ ଲାଭ। କଞ୍ଚାପତ୍ର। ସକାଳେ ଖାଲି ପେଟରେ 3 ବିନା 4ଟି ସଫାପତ୍ର ଚୋବାଇ ଖାଆନ୍ତୁ। ମଧୁମେହ, ବାୟୁ ବିକାର ଓ କୋଷ୍ଠକାଠିନ୍ୟ ଦୂର ହୁଏ। ବେଲପତ୍ର ରସ। 5 ବିନା 6ଟି ପତ୍ରକୁ ପାଣି ସହ ବାଟି ଛାଣି ପିଅନ୍ତୁ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଓ ରକ୍ତ ବିଶୋଧନ। ବେଲପତ୍ର କାଢ଼ା। ପତ୍ରକୁ ପାଣିରେ ଫୁଟାଇ ଅଧା ହେବା ପର୍ଯ୍ୟନ୍ତ ରଖନ୍ତୁ। ଜ୍ୱର, କାଶ ଓ ପେଟ ଜ୍ୱଳନ ପ୍ରଶମିତ ହୁଏ। ପତ୍ର ଲେପ, ପେଷ୍ଟ। ପତ୍ରକୁ ବାଟି ଚର୍ମ କିମ୍ବା କପାଳରେ ଲଗାନ୍ତୁ। ବ୍ରଣ, ଚର୍ମରୋଗ ଓ ମୁଣ୍ଡବିନ୍ଧାରୁ ମୁକ୍ତି। 4। ସାବଧାନତା। ଅତ୍ୟଧିକ ସେବନ। ଅତ୍ୟଧିକ ପରିମାଣରେ କଞ୍ଚାପତ୍ର ଖାଇଲେ ପେଟ ବ୍ୟଥା କିମ୍ବା କୋଷ୍ଠକାଠିନ୍ୟ ହୋଇପାରେ। ଗର୍ଭବତୀ ମହିଳା। ଗର୍ଭବତୀ କିମ୍ବା ସ୍ତନ୍ୟପାନ କରାଉଥିବା ମହିଳାମାନେ ନିୟମିତ ସେବନ କରିବା ପୂର୍ବରୁ ଆୟୁର୍ବେଦ ବିଶେଷଜ୍ଞଙ୍କ ପରାମର୍ଶ ନେବା ଆବଶ୍ୟକ। କମ୍ ରକ୍ତ ଶର୍କରା। ଯେଉଁମାନଙ୍କର ରକ୍ତରେ ଶର୍କରା ମାତ୍ରା ସାଧାରଣଠାରୁ କମ୍ ଥାଏ, ସେମାନେ ଅଧିକ ବେଲପତ୍ର ସେବନ କଲେ ସୁଗାର ସ୍ତର ଅଧିକ କମିଯାଇପାରେ। ବେଲପତ୍ର ପ୍ରକୃତିର ଏକ ଅମୂଲ୍ୟ ଆୟୁର୍ବେଦିକ ବରଦାନ, ଯାହାକୁ ନିୟମିତ ଓ ସୀମିତ ପରିମାଣରେ ବ୍ୟବହାର କରି ଶରୀରକୁ ନିରୋଗ ରଖାଯାଇପାରିବ।